ଆଜି ଆମେ ପୋଡ଼ ପିଠା କରୁଛୁ। ପ୍ରଥମ କଢ଼େଇ ବସେଇଲି ଚୁଲିରେ, ତାପରେ ପାଣି ଦେଲି, ପାଣି ଫୁଟିଲା, ଗୁଡ଼ ଦେଲି। ଗୁଡ଼ ମେଲ୍ଟ ହେଇସାରିବ, ତାପରେ ନଡ଼ିଆ, ତେଜପତ୍ର ପକେଇଲି।
ରଜରେ ସିନା କରୁଛ ତ।
ହଁ, ଏବେ ମୁଁ ଗୁଡ଼ଟା ମେଲ୍ଟ ହେଇଗଲା। ମେଲ୍ଟ ହେଇଗଲା ବେଳେ ମୁଁ ଟିକେ ହାଲକା ପରିମାଣ ଅନୁସାରେ ଲୁଣ ଦେଲି। ଲୁଣ ଦେଇ ସାରିଲା ପରେ ମୁଁ ତେଜପତ୍ର ଦେଲି। ତେଜପତ୍ର ଦେଲି, ତାପରେ ନଡ଼ିଆ କାଟିଥିଲି ସାନ ସାନ କରି, ତାକୁ ବି ମଧ୍ୟ ଦେଲି।
ଏଇଟା ମାନେ କି ଜିନିଷଟା କୁହ?
ଏଇଟା ହେଉଛି ମୁଁ ଚାଉଳ ବତୁରେଇଥିଲି, ଅରୁଆ ଚାଉଳ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ପତଳା କରିଛି। ଏବେ ମୁଁ ସେ ଗୁଡ଼ ଦେହରେ ତାକୁ ଏବେ ଢାଳିକିନି ଗୋଳେଇବି।
ଢାଳିବି ଦିଅ।
ନା, ମୁଁ ଗୋଳଉଛି। ହଁ, ଗୋଳଉଛି ଆସ୍ତେ ଆସ୍ତେ। ଏଇଟା ତାକୁ ଯନ୍ତନୀ କରିବି। ମୋର ଚାଉଳଟା ଯନ୍ତନୀ ହେଇ ଆସିଲା। ମୁଁ ସେଥିରେ ଆଉ କାଜୁ, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ ଅଳ୍ପ, ସେଇଟା ଦେଲି।
ଏଇଠି ବେଶୀ ବଳ ପ୍ରୟୋଗ କରିବାକୁ ପଡୁଛି।
ସିଝିଲେ ଅଲଗା କଲର୍ ଆସିଯିବ।
କେନ୍ତା କଲର୍ ଆସିବ?
ଟିକେ ସିଝିଲା ଭଳିଆ କଲର୍ଟା ହାତରେ ଲାଗିବନି ମା, ଏଇଟା କାଦୁଅ ଭଳିଆ ଲାଗିବ।
ତୋତେ ନାଇଁ ଦିଆଯାଏ ଭାଇ।
ଏଇଟା ଆଜି କେହି ଖାଇବନି, କାଲି ଖାଇବ।
ଏ ବୁଆ।
ଖାଇବ ଆଜି ହେଲେ ଯାଇକିନି କାଟିବାକୁ ପଡ଼ିବ ପୁଣି, ସେଇଟା ଗରମ ଥିବ।
ଟିକେ ସେ ସୁଜି ପତି ଦେଖାଯାଉଛି। ଚିନି ଦିଆ ବାଲା ସୁଜି। ଉପରଟା ବି ଟିକେ ହେଇ ଆସିଲାଣି ଯେ। ମାନେ କି ଜିନିଷଟା?
ଏଇଟା ହେଉଛି ପାଣି ଟିକେ ଟାଣିଦେବ ବୋଲି କହିକି ମୁଁ ଟିକେ ସୁଜି ପକେଇଦେଲି। ସୁଜି ପକେଇଦେଲେ ପିଠାଟା ଠିକ୍ ଟାଣୁଆ ଲାଗିବ। ଏବେ ମୋର ଏଇ ପୋଡ଼ ପିଠାର ଯନ୍ତଣୀଟା ହେଇଗଲା। ମୁଁ ତାକୁ ତଳକୁ ଓହ୍ଲେଇକିନି ଏବେ ଥାଳିରେ ଘିଅ ଅଳ୍ପ ଦେଇକରି ଏବେ ଥାଳିକି କାଢ଼ିବି। ଥଣ୍ଡା ହେଲେ ପାତିଆ ଅଛି କି?
ସୁଜି ପରି ଦେଖାଯାଉଛି ନା କିନ୍ତୁ।
ଚୁନାର ଖଡ଼ି ଏଇ ଯୋଉ ମଣ୍ଡା ପିଠା କଥା ନାହିଁ କି?
ଏଇ କଲର୍ ଥାଏ ସେଟା। ଏ ପାତିଆରେ କର ବଡ଼ୁ। ପାତିଆ ଟାଣ।
ଟିକେ ଥଣ୍ଡା ହଉ ମା।
ପାତିଆଟା ଆଣ ସେଠୁ, ଛାଡ଼ ଛଡ଼ା।
ରହିଥ, ମୁଁ ଆଣିବି ଯେ, ଥଣ୍ଡା ହଉ ଟିକେ।
ଛଡ଼େଇ ଦେ।
ଭଲ ଅଛି।
ବାଷ୍ପଟା ନେଇଗଲେ ତାକୁ କେମିତି କରିବୁ? ଘିଅ ଘିଅ ଆସିବ।
ଗୁଆ ଘିଅଟା ବାସେ, ରିଫାଇନ୍ ତେଲଟା ଠିକ୍। ମୋତେ ବହୁତ ଜୋରେ କେନ୍ତା ଲାଗେ ଗୁଆ ଘିଅଟା।
ମୁଁ ଏବେ ଯନ୍ତଣୀଟା କାଢ଼ିକିନି ତାକୁ, ହଁ, ତାକୁ ମେଦି ଦେଲି। ମେଦି ସାରିକିନି ତାକୁ ମୁଁ ଏବେ ପ୍ରେସର୍ କୁକରରେ ଦେବି।
ଏତିକି ବଡ଼ଟା ଢୁକୁଆ। ଗରମ ଅଛି ଦେଖ।
ମୁଁ ଏବେ ପ୍ରେସର୍ କୁକରରେ ତାକୁ ସବୁଆଡ଼େ ସାଇଜ୍ କଲି। ମୁଁ ପ୍ରେସର୍ କୁକରରେ ଦେଇଦେଲି। ଦେଇ ସାରିକିନି ଏବେ ମୁଁ ତାକୁ ଟିକେ ସିମ୍ କରିକି ଜାଳରେ ବସେଇଲି। 15-20 ମିନିଟ୍ ପରେ ମୁଁ କାଠଟାକୁ ଲିଭେଇଦେବି। ଚୁଲିରେ ବସେଇଲି। 15-20 ମିନିଟ୍ ସିଝିଲା ପରେ ସେ ସେମିତି ଥିବ। ମୁଁ କାଲି ସକାଳେ ତାକୁ କାଢ଼ିବି। ଛୁରୀରେ ଛାଡ଼ିକି ଆଇଲି।
କେମିତି ଛାଡ଼ିଦେଲ?
ନିଶା ଘର ଘରେ ଯାଇଥିଲେ ବାହାଘର ଗଜାମୁଗ ଖାଇବା। ଏବେ ମୁଁ କାଲି ଗଲା କାଲି ରାତିରେ ସନ୍ଧ୍ୟା ସମୟରେ କରିଥିଲି ପିଠାଟା। ଏବେ ମୁଁ ପୋଡ଼ ପିଠାଟାକୁ ବାହାର କଲି। ବାହାର କଲି, ତାକୁ ପିସ୍ ପିସ୍ କରି ଏବେ କାଟୁଛି।
ଆଉ ତାକୁ ଖାଇବି, କେମିତି ଲାଗୁଛି। ବଢ଼ିଆ ଟେଷ୍ଟି ଲାଗୁଛି।